ନମସ୍କାର, ମୋ ନାଁ ଚନ୍ଦ୍ରକାନ୍ତି ପ୍ରଧାନ। ମୁଁ ରେମୁଣାର ଯେ ନୂତନ ଏନ୍ଏସି ଗଠିତ ହେଲା 12 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର ୱାର୍ଡ଼ କାଉନସିଲର ପ୍ରାର୍ଥୀନୀ। ମୁଁ ତ ସେମିତି ବି ସବୁବେଳେ ସମାଜସେବା କରି ଆସିଛି। ମୋର ଲକ୍ଷ୍ୟ ସବୁବେଳେ ରହିଥିଲା ଯେ ମୁଁ ସବୁବେଳେ ସମାଜ ସେବା କରିମି, ଲୋକମାନଙ୍କର ସେବା କରିମି। ତେଣୁକରି ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ସେବାରେ ଲାଗିବି। ଆପଣମାନେ ଯେତେ ପର୍ଯ୍ୟନ୍ତ ମୋତେ ସୁଯୋଗ ଦେଇନାହାନ୍ତି, ମୁଁ ସେମିତି କିଛି କରିପାରିବିନି। ମୋତେ ଆପଣମାନେ ଭୋଟ ଦେଇ ଜିତେଇଲେ ମୁଁ ଆପଣଙ୍କ ପାଖରେ ସବୁବେଳେ ରହିବି, ରାତି ଅଧରେ ବି ଆପଣଙ୍କ ପାଖରେ ପହଞ୍ଚିବି। ସେ ସୁଯୋଗ ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ମୁଁ ଜିତିଲା ପରେ ଆପଣମାନଙ୍କର ସବୁ କାମରେ ଆସିବି ବିନା ମୂଲ୍ୟରେ। ମୋତେ ମୋ ପାଇଁ 5 ପଇସା କେହି ଖର୍ଚ୍ଚ କରତେ ପଡ଼ିବନି। ମୁଁ ଆପଣଙ୍କ ବିନା ମୂଲ୍ୟରେ ଆପଣଙ୍କ ସେବାରେ ଲାଗିବି। ମୁଁ ଯଦି ମୋର ପ୍ରତିଶ୍ରୁତି ପୂରଣ ନ କରିପାରେ, ମୁଁ ନିଜେ ନିଜେ ଇସ୍ତଫା ଦେଇଦେବି, ମାନେ ୱାର୍ଡ଼ କାଉନସିଲର ପଦରୁ ଇସ୍ତଫା ଦେଇଦେବି। ଆପଣମାନଙ୍କୁ କିଛି କହିବାର ସୁଯୋଗ ଦେବିନି। ନମସ୍କାର।